ଭାରତ-ନ୍ୟୁଜିଲାଣ୍ଡ ଚାମ୍ପିଅନ୍ସ ଟ୍ରଫି ଫାଇନାଲ୍ ମ୍ୟାଚ୍ ପାଇଁ ଲାଗିଛି ୫,୦୦୦ କୋଟିର ବେଟ୍, ଯାହା ବେଶ ଆଶ୍ଚର୍ଯ୍ୟ କରୁଛି ଦର୍ଶକ ବନ୍ଧୁ। ଦୁବାଇରେ ଡେରା ପକାଇଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଏମାନଙ୍କ ମଧ୍ୟରୁ ଅଧିକାଂଶ ବୁକି ଅଣ୍ଡରୱାର୍ଲଡ ସହିତ ଜଡ଼ିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ୫ ଜଣ ବୁକି ଗିରଫ ହେବା ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏ ବୁକିମାନେ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ବେଟିଂ ଲଗାଇଥିଲେ। ତେବେ ଧରାପଡ଼ିବା ପରେ ସେମାନଙ୍କୁ ଅଧିକ ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସ। ଗିରଫ ବୁକିମାନେ ହେଲେ ପ୍ରବୀଣ କୋଚର ଏବଂ ସଞ୍ଜୟ କୁମାର। ସେମାନେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ରେ ଲଗାଇଥିଲେ ଟଙ୍କା। ତେବେ ପୋଲିସର ସୂଚନା ଅନୁସାରେ ଦୁବାଇରୁ ଦାଉଦ ଇବ୍ରାହିମର ଡି କମ୍ପାନୀ ବେଟିଂକୁ ଅପରେଟ୍ କରୁଛି। ଅନ୍ତର୍ଜାତୀୟ ବୁକିମାନେ ଭାରତ ସପକ୍ଷରେ ଅଧିକ ଟଙ୍କା ଲଗାଉଛନ୍ତି। ଆସନ୍ତାକାଲି ଦୁବାଇରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫିର ଫାଇନାଲ। ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଥିଲା। ଭାରତ-ନ୍ୟୁଜିଲାଣ୍ଡ ଚାମ୍ପିଅନ୍ସ ଟ୍ରଫି ଫାଇନାଲ୍ ମ୍ୟାଚ୍ ପାଇଁ ଲାଗିଛି ୫,୦୦୦ କୋଟିର ବେଟ୍। ଦୁବାଇରେ ଡେରା ପକାଇଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଏମାନଙ୍କ ମଧ୍ୟରୁ ଅଧିକାଂଶ ବୁକି ଅଣ୍ଡରୱାର୍ଲଡ ସହିତ ଜଡ଼ିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ୫ ଜଣ ବୁକି ଗିରଫ ହେବା ପରେ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କିନ୍ତୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏ ବୁକିମାନେ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ମଧ୍ୟ ବେଟିଂ ଲଗାଇଥିଲେ। ଧରାପଡ଼ିବା ପରେ ସେମାନଙ୍କୁ ଅଧିକ ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସ। ଗିରଫ ବୁକିମାନେ ହେଲେ ପ୍ରବୀଣ କୋଚର ଏବଂ ସଞ୍ଜୟ କୁମାର। ସେମାନେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ରେ ଲଗାଇଥିଲେ ଟଙ୍କା ଏବଂ ପୋଲିସର ସୂଚନା ଅନୁସାରେ ଦୁବାଇରୁ ଦାଉଦ ଇବ୍ରାହିମ, ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ଡି କମ୍ପାନୀ ବେଟିଂକୁ ଅପରେଟ୍ କରୁଛି। ଅନ୍ତର୍ଜାତୀୟ ବୁକିମାନେ ଭାରତ ସପକ୍ଷରେ ଅଧିକ ଟଙ୍କା ଲଗାଉଥିଲେ ଏବଂ ପୋଲିସ ଇଏ ସାଂଘାତିକ ତଥ୍ୟ ବର୍ତ୍ତମାନ ପାଇଛି।